ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଆଉ ଗୋଟିଏ ମାତ୍ର ଇଏ, ଦେଖିବା କ'ଣ ହେଉଛି। ଆଉ ଝାଳ ନାଳ ପୁରା ହେଇଗଲାଣି ମଣିଷ। ଆରେ ନା, କ'ଣ କହିବୁ? ଝାଳ ଫାଳ ହେଇନୁ?
ଆଉ କିଛି କହିବାକୁ ଆଉ ସାହସ ନାହିଁ, ନିଶ୍ୱାସ ବନ୍ଦ ହେଇଗଲା।
ଏଇ ମନ୍ଦିର ଦେଖା ହଉଛି ସେଇଠି, ସେଇଠିକି ଆମେ ଯିବା। ଆଉ
ପହଞ୍ଚିଗଲୁ। ପିଲା ଆସିଲେ, ଆମେ ଜଲ୍ଦି ଜଲ୍ଦି ଆଗରେ ଚାଲି ପଳେଇଲୁ। ପିଲା ଆସୁଛନ୍ତି,
ପାହାଡ଼ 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 ଉପରେ ଚଢ଼ିବ ନା ନାଇଁ?
ପାହାଡ଼ ଚଢ଼ିନା, ପାହାଡ଼ ଚଢ଼ିଲା ଜଣେଇବୁ ଆପଣଙ୍କୁ ଆଉ ଦେଖେଇବୁ।
ବର୍ତ୍ତମାନ ଟେଣ୍ଟ ମରା ହବ ଏଇଠି ଆମର।
ହଁ, ଏଇ ଟେଣ୍ଟ ରୋଷେଇ
ଟେଣ୍ଟ ତ ଦିଟା ଟେଣ୍ଟ ଆଣିଛୁ।
ଧଡ଼ି ଆଉ ଚାଲି ପାରୁନି।
ଗୋଟେ ପାଣି ଦରକାର ଆମର।
ବଢିଆ ଲାଗୁଛି।
ପିଲା କେତେ କଷ୍ଟ କରୁଛନ୍ତି ତୁ ଦେଖିପାରୁନୁ ମୋତେ।
ଗାଡ଼ି ଆସିବ, ତାଙ୍କୁ କହିକି ଆଇଲୁ, ଗାଡ଼ି ବି ଗଲାଣି। ଧରିବା କତି ଫୋନ୍ କରୁନୁ, ଗାଡ଼ି ଗଲାଣି।
ଫାଇନାଲି ମନ୍ଦିରରେ ଆମେ ଏଣ୍ଟ୍ରି କଲେ ନା ଅଜିତ ଭାଇ?
ଚାଲ, ଫଟୋ ଚାଲ, ଏପଟରେ ନାହିଁ।
ଏଟା ତ ଯଜ୍ଞ କୁଣ୍ଡଟା, ସେଟା ମନ୍ଦିରଟା। ସେ ଉପରକୁ ଚାଲ ଯିବା ଆହୁରି। ଅଷ୍ଟଶମ୍ଭୁ ମନ୍ଦିର ତଳେ ଅଛି, ଆହୁରି ଉପରକୁ ଅଛି, କିନ୍ତୁ ଯେହେତୁ ସନ୍ଧ୍ୟା ହେଲାଣି ଆମେ ଆଉ ଯିବାନି ନା। ସେ କହୁଛି 6ଟା ପରେ ଭାଲୁ ବାହାରେ ସତରେ ହରେ ନା?
ତାପରେ ଯିବେନି।
ଟୋଟାଲ ବୋଲ ବମ ଚାଲନ ବୋଲି ତମକୁ କହୁଛ ଧଇଁ ହେଇ ଦେଖ, ପୁରା ଉଚନ ଲୋକ। ଚାଲ ଚାଲ ଚାଲ, ସେ ଉପରକୁ ପୁରା ଯିବାକୁ ପଡ଼ିବ। ଆମେ ଆଇଲୁଣି ତଳୁ ପୁରା। ଚାଲ ହରେ ନା ବିନେଶ, ଚାଲ। ପାହାଚ ହେଇଛି ବୋଲି ଯାଇ ହେଉଛି। ବିନେଶ ଆସେ। କ'ଣ ହଉଛି? ଦେହ କ'ଣ ହେଇଯାଉଛି?
ଗାଡ଼ି ଖାଇ
ଆସ, ଜଲ୍ଦି ଜଲ୍ଦି ଆସ, ଅନ୍ଧାର ହେଇଯିବ। ହରେ ନା?
ଚାଲ।
ହେଇ ବିନେଶ, କଷ୍ଟ ହଉଛି।
କପିଳାସ
କଷ୍ଟ ମାନେ ଉଠେଇକି ଆସିବା ବଡ କଷ୍ଟ।
ଆଉ ସେଇ ବାଉଣ୍ଡ୍ରି ଦେଖାଉ, ସେତିକି ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମକୁ। ପୁରା ପାହାଡ଼ର ଉପରେ ସେ ଯୋଉ ଝରଣାଟା ପାଣି ଯାଉନି ନା? ହଁ, ଏ ଝରଣା ତଳୁ ଯୋଉ ପାଣିଟା ଯାଉଛି, ସେ ପାଣିଟା।
କହୁନୁ କହୁନୁ।
ମା ବନଦୁର୍ଗା ମନ୍ଦିର। ହରେ ନା, କେତେ ବାଟ ଚାଲିକି ଆଇଲୁ?
405।
400 ପାହାଚ, ଝାଳ ନାଳ ପୁରା ହେଇଗଲୁ। ମାଙ୍କ ପାଖରେ ଆସି ପହଞ୍ଚିଲ ତାପରେ। ଦେଖ ନା, ଏଇ ଯୋଉ ମନ୍ଦିରର ଗେଟ୍ଟା ନା ଏଇଟା, ସେ ପିଚୁ ରୋଡ଼ ଦେଇ ଆମେ ଚାଲି ଚାଲି ଯାଇଥିଲେ, ବର୍ତ୍ତମାନ ଆସି ଉପରେ।
ଗାଧେଇ ମଣିଷ। ହଁ, ସେଇ।
ଆସି ମାଙ୍କ ମନ୍ଦିର ଯୋଉ ପୁରା ଉପରକୁ ଆସିଥିଲେ, ଉପରେ ଦର୍ଶନ କରି ପୁଣି ଆମ ବୋଲ ଯିବା।
ହଁ,
ଆଉ ତ କେହି ଆସିଲେନି, ଆମେ ତିନି ଜଣ। ଯାହା ଭାଗ୍ୟରେ ଯାହା ଥିବ। ଆଉ
ପୁରା ଗାଧେଇ ପଇଲୁ।
ପାପିର ଟିକେ କଥା ପଡୁନି, ଯାହା ହବ ଆଉ ଯାହା ଭାଗ୍ୟରେ ଯାହା ଥିବ।
ଯାହା ଭାଗ୍ୟରେ ଯାହା ଥିବ।
ଆଉ
ଆମର ବି ଆସୁ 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 ପଳେଇ ଆଇଲୁ।
ତଳଟା ଦେଖୁନ କେତେ ପୁରା ତଳେ, ଲୋକ ସବୁ ପୁରା ବହୁତ ତଳେ।
କି ସୁନ୍ଦର ଜାଗା, ଖୁବ ସୁନ୍ଦର
ଚାଲ ଯିବା, ବର୍ତ୍ତମାନ ଯିବା ତଳକୁ। ପୁଣି ରାତିରେ ଆମର ରୋଷେଇବାସ କ'ଣ ହବ, ଖିଆ ପିଆ କ'ଣ ହବ ଛୁଆଙ୍କର, ସେଇଟା ଦେଖିବା। ଆଉ ରହିଲୁ ଆଉ।
ବ୍ୟବସ୍ଥା ହବ।